ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଯୋଗୁଁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସନ୍ଧ୍ୟା ସୁଦ୍ଧା ହେବ ଆଞ୍ଜିଓପ୍ଲାଷ୍ଟି। ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କଲେ ମୋଦି। କହିଲେ, ସମ୍ବଲପୁର ପାଲଟିବ ନୂଆ ଶିକ୍ଷା ହବ୍। ଏଲ୍ପିଜି କନେକ୍ସନରେ ମ୍ୟାନେଜମେଣ୍ଟ ସଫଳତାର ଉଦାହରଣ ଦେଇ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା। 2022 ସୁଦ୍ଧା ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ନିର୍ମାଣ ଲକ୍ଷ୍ୟ। ଦେଶବ୍ୟାପୀ କରୋନା ଟିକାକରଣର ଡ୍ରାଇ ରନ୍। ଦିଲ୍ଲୀରେ ଅନୁଧ୍ୟାନ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଥମ ପର୍ଯ୍ୟାୟରେ 3 କୋଟି କରୋନା ଯୋଦ୍ଧାଙ୍କୁ ମାଗଣା ଟିକା। ଏଣେ କ୍ୟାପିଟାଲ ହସ୍ପିଟାଲ ସହିତ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିହର୍ସାଲ। ରାଜ୍ୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। କହିଲେ, ତ୍ୱରାନ୍ୱିତ ହେବ ପଛୁଆ ବର୍ଗଙ୍କ ସଂରକ୍ଷଣ। ରାଜ୍ୟରେ କେତେ ଅଛନ୍ତି ଓବିସି, ତିଆରି ହେବ ଡାଟା। କମିଶନର ଅନ୍ୟ 3 ସଦସ୍ୟ ବି ନେଲେ ଦାୟିତ୍ୱ। ପାଲାଲହାଡ଼ାରେ ଅଭାବନୀୟ ଘଟଣା। ଦେହରେ ନିଆଁ ଲଗାଇ ଥାନାକୁ ପଶିଗଲା ଯୁବକ। ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ପ୍ରେମ ବ୍ୟାପାରରୁ ଆତ୍ମଦାହ ଉଦ୍ୟମ ସନ୍ଦେହ, ତନାଘନା ଜାରି। ପୂର୍ବ ଲଦାଖର ପାନଗଙ୍ଗ ହ୍ରଦରେ ଚୀନକୁ ଚେକ୍ ଦେବାକୁ ତୟାରୀ। ଡ୍ରାଗନ ସେନାର ଗତିବିଧି ଓ ସବୁ ଚାଲ ଜାଣିବାକୁ ହ୍ରଦରେ ଦିନରାତି ପଇଁତରା ମାରିବେ ଭାରତୀୟ ସେନା। 65 କୋଟି ଟଙ୍କା ବ୍ୟୟରେ 12ଟି ହାଇ ପରଫର୍ମାନ୍ସ ବୋଟ୍ କିଣିବାକୁ ନିଷ୍ପତ୍ତି। ଏବଂ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୁଟା ସିଂଙ୍କ ପରଲୋକ। 8 ଥର ଲୋକସଭା ସାଂସଦ ସହିତ 2004ରେ ହୋଇଥିଲେ ବିହାର ରାଜ୍ୟପାଳ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ରାହୁଲ ଗାନ୍ଧୀଙ୍କ ଶୋକ।